ତମର ଏମିତି ବେଶ କରିଛି କିଏ ଧନ?
ତୁ କରିଛୁ ଝିଙ୍ଗାଲାଲା ହୁ ହୁ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବଣି ପୁଣି ଗୁଣ୍ଡୁଚି ଆଉ ଚିହି ଗୁଣ୍ଡୁଚି କି ପାରା। ଦେଖନ୍ତୁ, ସକାଳେ ସକାଳେ ଏମାନଙ୍କୁ ଖାଇବା ନଦେଲେ ମୋତେ ବି ଭଲ ଲାଗେନି। ତେଣୁ ମୁଁ ତାଙ୍କୁ ସକାଳେ ହିଁ ଖାଇବା ଦେବି, ତାପରେ ଆଉ ଯାହା କାମ ମୁଁ କରିବି। ତା ଭିତରେ ବି ୟାଙ୍କ ଭିତରେ ବି ଲଢ଼େଇ ଝଗଡ଼ା ଅଛି। ଦେଖନ୍ତୁ, ଖାଲି ମଣିଷମାନଙ୍କ ଭିତରେ ନାହିଁ, ଏମାନଙ୍କ ଭିତରେ ବି ଅଛି। କିଏ ଅଧିକା ଖାଉଛି ତ କିଏ କମ୍ ଖାଉଛି, ସେଇଥିପାଇଁ ବୋଧେ ତା ସାଇଡ଼୍ରେ ଗୋଟେ ଗୁଣ୍ଡୁଚି ଖାଉଛି।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଠି ଆମର ବାସନ କେତେ ସାରା ପଡ଼ିଛି। ଏପର୍ଯ୍ୟନ୍ତ ମା ବାସନ ମାଜିନି। ଦେଖନ୍ତୁ, ଏତେ ସାରା ବାସନ ଅଛି, ମା ଆଜି ମାଜିବ। ତାପରେ ମା ଆମର ଏଠି ନିପା ନିପି କଲାଣି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମା ଏଠି ନିପୁଛି। ମୋତେ ସେଦିନ କହୁଛି ନା, ମୁଁ ଲିଫ୍ଟ ମାଗିକି ପଳେଇମି, ଆଉ ମୋ ସାଇକେଲ ମୋର ଇଏ ହେଇଛି, ମୁଁ ମୋ ଲିଫ୍ଟ ମାଗି ପଳେଇମି। ଯା ଯା, କିଏ ଦେଖିବା ତୋତେ ଲିଫ୍ଟ ନେବ। ମାନେ ଖେଲଛୁଟର ପଳେଇ ଆସିଛ, କହିବ ପେଟ କାଟୁଛି 11ଟା ବେଳେ କହିକି ପଳେଇ ଆସିଛ, ବାସ୍ ଦେଇ ଘର ଟିଭି ଦେଖିବ। ଆସି ଘର ଆମ ଘର ଏଠି ମାରୁଛି। ତାପରେ ଛୁଞ୍ଚ ଦେବ। ଏଗୁଡ଼ା ସବୁ ମାଟି ମାରି ସାରିଲାଣି ପିଣ୍ଡା କଡ଼ କଡ଼ ଗୁଡ଼ାକ। ତାପରେ ଛୁଞ୍ଚ ଦେବ। ବାପା ଆମର ଏଠି ଉଇ ଝାଡ଼ୁଛନ୍ତି।
ଆମ ଘରେ ତ ଖାଲି ଉଇ ଆଉ ଜିଆ, କେଞ୍ଚେଡ଼ି। ବର୍ଷା ଦିନରେ ଏମିତି ହୁଏ। ତେଣୁ ଏ ବର୍ଷକ 12 ମାସ ବି ଆମ ପାଇଁ, ଏ 6 ଋତୁ ବି ଆମ ପାଇଁ।
ଆଉ କାହା ପାଇଁ ହେଉଛି?
ସେଇଭଳି କରିକି ବଞ୍ଚିବା ପାଇଁ ପଡ଼ିବ। ଜୀବନ ଅଛି ମାନେ ସଂଘର୍ଷ ଅଛି, ତେଣୁ ସଂଘର୍ଷ କରିକି ବଞ୍ଚନ୍ତୁ।
ଜୟ ଜଗନ୍ନାଥ। ଆପଣମାନେ ଭଗବାନଙ୍କ କୃପାରେ ଭଲରେ ରୁହନ୍ତୁ। ମୁଁ ବି ଭଲରେ ଅଛି। ଆଶା କରୁଛି ମୋତେ ଆଗ ବଢ଼ିବା ପାଇଁ ଆପଣମାନେ ସାହାଯ୍ୟ କରିବେ ଆଉ ସପୋର୍ଟ କରିବେ।
ଦେଖନ୍ତୁ, ଏଠି ଭାଇ ଭଉଣୀ କ'ଣ କରୁଛନ୍ତି। ତା କେଁ ଥର ଘଷୁଛୁ ବେ କାନୁ? ବ୍ରସର ଘଷୁଛୁ। ସେଟାରେ ଯିବନି। ସେ ଯେଉଁ ଲୁହା କଢ଼ା ଯେଉଁ ମଜା ହେଉଛି, ଷ୍ଟିଲ୍ ଜାଲି, ସେଇ ଜାଲିର ଘଷ।
ଏଇ ଜାଲିରେ ବି ହେଇ ଦେଖ, କେଠି ସଫା ହେଇଛି।
ହଉ, ଏଇ କାମ କର, ମଜୁରୀ ନେବ ହେଲା। ପାଠ ତ ପଢ଼ିବନି ଖାଲିଟା, ଏଇଆ କର, ମଜୁରୀ ନେବ ହେଲା।
ମଜୁରୀ ଭାଇ 200 200 ଟଙ୍କା।
ହଁ, ମଜୁରୀ 200 200 ଟଙ୍କା ଦିଆଯିବ। ଗଡ଼ିଆରୁ ପାଣି ବୋହି ଆଣିକି ଢାଳ, ଢାଳିକି ଇଏ କର। ପାଖର ସେଠୁ କେନେ ଖାଲ ବେକାର। ସେଇ ବ୍ରସ୍ କି ବ୍ରସ୍ କି ପୁଣି ଡାହାଣ ହାତରେ ଧରିକି, ଛି ଛି, क्या हुआ? आनंद लग रही है? ତମେ କାହିଁକି ବସ, ମା କାହିଁକି ଚେୟାର ବସୁଛନ୍ତି?
ବସିନି ଏ କିସ ବେ?
ମତେ ଦିଏ ଦିଟା।
ନେ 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 ନେ, ମୁଁ ଖାଇବିନି ମା।
ଖାଅ ଖାଅ, ଏଇଟା ଭୁଜା ଭୁଜା।
ନା, ତୁ ଖା, ତୁ ଭୁଜା ଖା, ମୁଁ ସେଟା ଦିଏ।
ହଉ, ତୁ ଖା ଆଟଲିଷ୍ଟ।
ଏଟଲିଷ୍ଟ ଗୋଟେ ଖା। ହଁ, ହଉ, ଅଗରବତୀ ନାଗିଯିବ। ହଁ, ଏଇ ତରବର ହେଇଗଲେ କ'ଣ ପାଠ ହେଇଯିବ କି ତ? ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଆଜି ବନେଇବି ଛତୁକୁ ସୋରିଷ ମସଲା ଦେଇକି ବେସର ଟାଇପ୍ର, କାରଣ ସବୁବେଳେ ଖାଇ ଖାଇ ଭଜା ଝୋଳ ଭଲ ଲାଗୁନି। ସେଥିପାଇଁ ମୁଁ କିଛି ଛତୁ ନେଇଛି, ସିମଲା ମିର୍ଚି ନେଇଛି। ସିମଲା ମିର୍ଚି ସହିତ ଇଏ ହେଉଛି କଲିକତି ଧଣିଆ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, କଲିକତି ଧଣିଆ ଆଣିଛି। ତା ସହିତ ମସଲା ଦେବି ସୋରିଷ, ପୋସ୍ତ, ରସୁଣ, ପିଆଜ, ଲଙ୍କା। ତାକୁ ସୋରିଷ ପୋସ୍ତ ପାଇଁ ୟାକୁ ବାଟିବି। ଆଉ ହେଉଛି ୟାକୁ ହେଉଛି ଘୁଗୁନି ପାଇଁ ପ୍ରସ୍ତୁତି, ଲଙ୍କା, ଜିରା, ସରି, ଲଙ୍କା, ଅଦା ଆଉ ରସୁଣ। ଆଉ ଏଠି ମଟର ମୋର ସିଝିବାରେ ଲାଗିଛି। ଇଏ ମୋର ଛତୁ ବେସର ପାଇଁ ପ୍ରସ୍ତୁତି, ଇଏ ତାଙ୍କ ପାଇଁ ମସଲା। ଚାଲନ୍ତୁ ଯିବା, ମସଲା ଟିକେ ବାଟିବା। କେଉଁଠି ନା ଶିଳରେ, ମୁଁ ତ ଗ୍ରାଇଣ୍ଡରରେ ବାଟେ ନାହିଁ ଫ୍ରେଣ୍ଡସ୍ ମାନେ। ଗ୍ରାଇଣ୍ଡରରେ ବାଟିଲେ ମାନେ ଅଧା ଟେଷ୍ଟ କମିଯାଏ ବୋଲି ମୁଁ ଶୁଣିଛି। ଆଉ ଆମ ବାପା ବି କୁହନ୍ତି ଯେ ଅଧା ମସଲା ତ ଗ୍ରାଇଣ୍ଡରରେ ଘୁରେଇ ଦେଲୁ, ସିଝିଗଲା, ତ ମୁଁ କ'ଣ ଟେଷ୍ଟ ଲାଗିଲା ମୋତେ ଦେବୁ ଖାଇବା ପାଇଁ? ତ ସେ ବି ଠିକ୍ କଥା। ଟିକେ ମେହନତ କରିବା, ମେହନତ କଲେ ସିନା ଭଲ ଟେଷ୍ଟ ଜିନିଷ ଖାଇବା। ଆଉ ସବୁ ସୁବିଧା ଖୋଜିଲେ କେମିତି ହେବ? ଯିବା, ମୁଁ ଏବେ ମସଲା ବାଟିବା ପାଇଁ ଯିବି। ଚାଲନ୍ତୁ ଯିବା।
ମା, କ'ଣ କରୁଛୁ ଲୋ? ମସଲା ବାଟୁଛୁ? ଏଇ ଯୋଉ କରିବୁ ଯୋଉ ନୂଆ ରେସିପି ତାରି ପାଇଁ।
ନୂଆ ରେସିପି ପାଇଁ। ଡେଲି ଡେଲି ସେଇଆ ଖାଇ ଖାଇ ଆଉ ଭଲ ଲାଗୁନି, ଏବେ ଟିକେ ନୂଆ ରେସିପି।
ମସଲା ବି ପୁରା ପ୍ଲେନ୍ କରିବେନି, ଦରଖଡ଼ ଦରଖଡ଼। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଭାତ ବସେଇ ସାରିଛି ଆଉ ଅଲରେଡ଼ି ମୋର ତରକାରୀ ରେଡ଼ି ହେଇସାରିଛି। ଦେଖନ୍ତୁ, ମଟର ଆଳୁ ତରକାରୀ ବନେଇ ସାରିଛି, ତା ସାଙ୍ଗରେ ଏ ଛତୁ ବେସର ବନେଇ ସାରିଛି, ତା ସାଙ୍ଗକୁ ଭେଣ୍ଡି, ବାଇଗଣ, ପଣସ ମଞ୍ଜି, ଆଉ କ'ଣ ନା ତା ସାଙ୍ଗକୁ ଟକ ଭେଣ୍ଡି ପତ୍ର ପକେଇକି ମୋର ରୋଷେଇ ଅଲରେଡ଼ି ତରକାରୀ ହେଇସାରିଛି। ଏଠି ଭାତ ବସେଇ ଦେଇଛି।
ଯିବାନି। ଏଇ ପାଟି ପାଟି କାନୁ, ପାଣି ନେଇକି ଯା। ଜେଜେମା ମୋର ଛାଟି ପିଟି ସେଇ ବୋତଲଟା ଯେତିକି ଅଛି ଚଳିଯିବ।
ହଁ, ହାତ ଟିକେ।
ଲାଇଟ୍ଟା କିଛି ଦେ ଲାଇଟ୍ଟା। ଏ ଧୀରେ ଧୀରେ, ମୁଁ ଯାଉଛି, ମୁଁ ଯାଉଛି।
ଏଇଟା କିସ ହେଇଛି?
ଓ ଭାଇ, ଅଲଚିକି ଅଲଚିକି।
ବାପା ଖାଆନ୍ତି।
ବାପା ବିଲରେ ଅଛନ୍ତି। ତୁ ଯାହାଟା ଲୋକ ହେଇକି ତ ହସି ହସି ତ ପଛରେ ପଳେଇ ଆସେ। ଏଇ ଆଦିବାସୀ ପଳେଇ ଯାଇଛି, ଆଦିବାସୀ।
ଝିଙ୍ଗାଲାଲା ହୁ ହୁ।